ଆଜିର ସନ୍ଧ୍ୟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ କଳ୍ପନା। ଚାଲନ୍ତୁ ଦେଖିବା ଖବର।
ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ନୂଆପଦର ପଞ୍ଚାୟତ ରବିଗିଆ କଟାପାଙ୍କା ଗାଁର ପ୍ରଶାନ୍ତ କହଁରଙ୍କ ପରିବାର ବହୁତ ସମସ୍ୟାରେ ରହୁଛନ୍ତି। ମଜୁରୀ କରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଯୋଗାଇ ଛୁଆମାନଙ୍କୁ ପାଠ ପଢ଼ାଇବା କଷ୍ଟକର ହେଉଥିବା ବେଳେ ଘର ଖଣ୍ଡିଏ କରିବା ତାଙ୍କ ପକ୍ଷେ ଅସମ୍ଭବ। ଏତେ ବଡ଼ ପରିବାରକୁ ନେଇ କଷ୍ଟରେ ଚଳୁଥିବା ବେଳେ ପ୍ରଶାନ୍ତ କହଁର ଝାଟିମାଟି ଚାଳ ଛପର ଘରେ ଦିନରାତି ବର୍ଷା ଶୀତରେ ରହି ପ୍ରଶାନ୍ତ ଝାଟିମାଟିର ଏକ ଛୋଟ କୋଠରୀରେ ଦିନ ରାତି ଖରା ବର୍ଷା ଶୀତକାଳର ଝଡ଼ ତୋଫାନରେ ଦିନ କାଟୁଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନ ଯୋଗ୍ୟ ହିତାଧିକାରୀଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ଦୂରର କଥା, ଗରିବ ଦୁଃଖ ଶୁଣୁନଥିବା କହିଛନ୍ତି ପ୍ରଶାନ୍ତ। ଏଠାରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ସରକାରଙ୍କ ଆବାସ ଯୋଜନା। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ନାମ ନଥିଲେ ମଧ୍ୟ ଗ୍ରାମାଞ୍ଚଳରେ ବାସ କରୁଥିବା ପ୍ରକୃତ ଗରିବ ପରିବାରକୁ ବାସଗୃହ ଯୋଗାଇ ଦିଆଯାଏ। ସରକାର ଅନେକ ଯୋଜନା ବିଜୁ ପକ୍କାଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା ମାଳମାଳ ଥିବା ସତ୍ତ୍ୱେ ବାଧ୍ୟ ହୋଇ ମଧ୍ୟ ଦୀର୍ଘ ଦିନରୁ ବଞ୍ଚିତ ହୋଇ ରହିଛି ପ୍ରଶାନ୍ତ କହଁର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଇନ୍ଦିରା ଆବାସ ଯୋଜନା ଅବା ମୋ କୁଡ଼ିଆ ଯୋଜନାରେ ଅନ୍ତର୍ଭୁକ୍ତ କରି ଘର ଯୋଗାଇ ଦେଲେ ପ୍ରଶାନ୍ତ କହଁରଙ୍କ ପରିବାର ବହୁତ ଭଲରେ ରହିବେ ବୋଲି ଗ୍ରାମବାସୀ ସରକାରଙ୍କୁ ଘର ଖଣ୍ଡିଏ ଦେବାକୁ ନିବେଦନ କରିଛନ୍ତି। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୁଧବାର ଦିନ ପ୍ରବଳ ବର୍ଷା ଯୋଗୁଁ ନାରାୟଣପାଟଣା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଜଣାପଡ଼ିଛି କି କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ତଳଗୁମାଣ୍ଡି ପଞ୍ଚାୟତରେ 40 ଲକ୍ଷ ଅନୁଦାନରେ ଡକରିଘାଟି ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଠିକାଦାର ଆଶୋକ ବାବୁ ଏହି କାମ କରୁଛନ୍ତି। ଅନ୍ୟପଟେ ବ୍ରିଜ୍ ନିର୍ମାଣ ନିମନ୍ତେ 5 ଲକ୍ଷ ଟଙ୍କାର ମେଟେରିଆଲ ଜିନିଷ ଓ ଦୁଇ ମିକ୍ସଚର ମେସିନ୍ ତାଙ୍କ ବର୍ଷା ପାଣିରେ କ୍ଷତି ହୋଇଥିବା ଜଣାଯାଇଛି। ନାରାୟଣପାଟଣାରୁ ଗିରିଧର ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 16 ନମ୍ବର ଜାତୀୟ ରାଜପଥ ଆସ୍କାଇ ଖୋଲ ଛକ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ବୃଦ୍ଧାଙ୍କର ମୃତ୍ୟୁ। ବୃଦ୍ଧା ମୃତକ ଜଣକ ଚମ୍ପାଗଡ଼ ଗ୍ରାମର ବସନ୍ତ କୁମାର ରଥ। ଘଟଣାରୁ ଜଣାପଡ଼ିଛି ଯେ ବସନ୍ତ କୁମାର ରଥ ପୂଜା ସାରି ସାଇକେଲ ଚଲାଇ ଘରକୁ ଫେରୁଥିବା ସମୟରେ ପଛପଟକୁ ଏକ ଟାଟା ଆସି ଗାଡ଼ି ଧକ୍କା ଦେଇଥିଲା। ଗାଡ଼ି ଧକ୍କାରେ ବୃଦ୍ଧ ଜଣକ ଖଣ୍ଡେ ଦୂର ଛିଟିକି ପଡ଼ିଥିଲେ ଓ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ପହଞ୍ଚି ଶବ ଓ ଗାଡ଼ି ଜବତ କରି ତଦନ୍ତ ଚଳାଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଗୁରୁବାର ରାଜସ୍ୱ ରଥର ଶୁଭାରମ୍ଭ ହୋଇଛି। ସ୍ଥାନୀୟ ତହସିଲଦାର ସନ୍ଧ୍ୟା ସମରଥ ତହସିଲ କାର୍ଯ୍ୟାଳୟଠାରେ ରାଜସ୍ୱ ରଥର ଶୁଭାରମ୍ଭ ନିମନ୍ତେ ଏହାକୁ ଉଦ୍ଘାଟନ କରି କୋଭିଡ ମହାମାରୀ ସମୟରେ ଲୋକଙ୍କୁ ହାତ ପାହାନ୍ତାରେ ରାଜସ୍ୱ ବିଭାଗର ସମସ୍ତ ସୁବିଧା ଯୋଗାଇ ଦିଆଯିବ ଏହାର ଲକ୍ଷ୍ୟ ବୋଲି ପ୍ରକାଶ କରିଛନ୍ତି। ଏହି ରଥଟି ଡାବୁଗାଁ ତହସିଲ ଅନ୍ତର୍ଗତ ସମସ୍ତ ଗ୍ରାମକୁ ଯାଇ ଜନସାଧାରଣଙ୍କୁ ଏନେଇ ସଚେତନ କରିବା ସହ ତହସିଲ କାର୍ଯ୍ୟାଳୟ ପକ୍ଷରୁ ସେମାନଙ୍କୁ ଯେଉଁସବୁ କାର୍ଯ୍ୟର ସୁବିଧା ଯୋଗାଇ ଦିଆଯାଇଥିଲା, ବର୍ତ୍ତମାନ ସେସବୁ ଜନସାଧାରଣଙ୍କୁ ସେମାନଙ୍କର ଦାଣ୍ଡ ଦୁଆରେ ପହଞ୍ଚାଇ ଦିଆଯିବ ବୋଲି କହିଛନ୍ତି। ଏହା ମାଧ୍ୟମରେ ଲୋକେ ସେମାନଙ୍କୁ ଆବେଦନ କରିଛନ୍ତି ଜାତିଗତ ପ୍ରମାଣପତ୍ର, ସ୍ଥାୟୀ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଖାରଜ ଜମିପଟ୍ଟା, ଜମିର ନକଲପଟ୍ଟା ସୁବିଧାରେ କମ୍ ସମୟ ମଧ୍ୟରେ ପାଇପାରିବେ ବୋଲି ଆଶା ପ୍ରକାଶ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୁପରଭାଇଜର ସୁରେଶ ହିଆଲ, ଆର୍ଆଇ ସୁବ୍ରତ ମିସ୍ତ୍ରୀ, ଆର୍ଆଇ ଗଙ୍ଗା ମହାକୁଡ଼ା ଏବଂ କର୍ମଚାରୀ ଗୌରାଙ୍ଗ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଏହି ରଥ ଡାବୁଗାଁ ତହସିଲ ଅନ୍ତର୍ଗତ ସମସ୍ତ ଗ୍ରାମରେ ବୁଲି ଲୋକଙ୍କୁ ସଚେତନ କରାଇବ। ନବରଙ୍ଗପୁର ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପୁଣି ଥରେ କାଲି ଆସିବି। ନମସ୍କାର।